ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜ୍ୟୋତିଷ ଶାସ୍ତ୍ର ତ ଆପଣଙ୍କୁ ବାରମ୍ବାର କହିଛି ଏନସାଇକ୍ଲୋପିଡ଼ିଆ, କିନ୍ତୁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। କ'ଣ ସେ ବିଭ୍ରାନ୍ତିକର? ଆପଣଙ୍କୁ କାହିଁକି କଥା ମୁଁ କହିଲି? ଦେଖନ୍ତୁ, ସବଜେକ୍ଟଟା ଏତେ ଇଲାଷ୍ଟିକ୍, ଆପଣମାନେ ସେଇ ଜ୍ୟୋତିଷମାନଙ୍କୁ ଆପଣ ଯେଉଁମାନଙ୍କୁ ଜାଣିଛନ୍ତି ପଚାରନ୍ତୁ, କିନ୍ତୁ ଭିନ୍ନ ଭିନ୍ନ ଉତ୍ତର ଦେବେ। କାରଣ ଜ୍ୟୋତିଷ ଶାସ୍ତ୍ର କଳା, ଆର୍ଟ, ବାଣିଜ୍ୟ, କମର୍ସ, ବିଜ୍ଞାନ, ସାଇନ୍ସ, ତିନିଟା ଯାକ ମୁଁ କହିବି, ଗୋଟିଏ ନାହିଁ ଆଜ୍ଞା। ଆପଣ କଳା କହିବା, face is the index of mind. ମୁହଁଟା ହେଉଛି ବିବେକର ସୂଚୀପତ୍ର। ତାର ବିବେକ କଥା ଭାଷା ଦେଖିକି ଫଳାଫଳ କହିବା, କହିବାର କଳା ଆଜ୍ଞା, art of speaking, art of living, living of art, ଯେମିତି ଏଇଟା ଆର୍ଟ ଅଫ୍ ସ୍ପିକିଂ, ତ କଳା ବୋଲି ନେବା। ବାଣିଜ୍ୟ, ମୋଠୁ ବହୁ ଗୁଣର ଜ୍ଞାନୀ ଗୁଣୀ ଅନୁଭୂତିଶୀଳ ଲୋକ ଅଛନ୍ତି, କିନ୍ତୁ ନିରାଟ ସତ କଥା କହିଲେ ବାଣିଜ୍ୟଗତ ଉଦ୍ଦେଶ୍ୟ ପୂରଣ ହେବ ନାହିଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ନାହିଁ, ଉପାର୍ଜନକ୍ଷମ ହେଇପାରିବେ ନାହିଁ। ତେଣୁ ବାଣିଜ୍ୟଗତ ଉଦ୍ଦେଶ୍ୟରେ ମଧ୍ୟ ସତଟାକୁ ଲୁଚେଇ ଅନ୍ୟ ପ୍ରକାର ଅର୍ଥ କରି, ତ ତାକୁ ଆମେ କମର୍ସ ବି କହିବା। ବିଜ୍ଞାନ ମଧ୍ୟ ମୁଁ କହିବି, is an indicative science. କୌଣସି ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବନି ଆଜ୍ଞା। ଯେଉଁମାନେ କହୁଛନ୍ତି ଭୁଲ କହୁଛନ୍ତି। 76 ବର୍ଷ ହେଲା, 48 ବର୍ଷ ଓକିଲାତି କଲି, ବୁଝିଲେ, 22 ବର୍ଷ 2000 2022 ପର୍ଯ୍ୟନ୍ତ 15ଟା ଟିଭିରେ କହିଲି। ମୁଁ କହିବି ଯଦି ଜ୍ୟୋତିଷ ଭାଗ୍ୟ ନାହିଁ ଆଜ୍ଞା, କ୍ଷମା କରିବେ। ତାହେଲେ କ'ଣ ଏ ସଂସ୍ଥା ମାନେ ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସିକି ଯଦି ଆମେ କଥା କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଜ୍ୟୋତିଷ କେବେ କାହାର ଭାଗ୍ୟ ଯଦି ଭାଗ୍ୟ ପରିବର୍ତ୍ତନ କରୁଛି ବୋଲି ଯିଏ ଦାବି କରୁଛି ତାକୁ ପଚାରନ୍ତୁ, ନିଜର ଭାଗ୍ୟ ପରିବର୍ତ୍ତନ କରୁ, କରିପାରିବ ନାହିଁ। ନିଜ ପରିବାର, ନିଜ ସନ୍ତାନ ସନ୍ତତି, ନିଜ ଧର୍ମ ନାହିଁ ଆଜ୍ଞା। ତାହେଲେ କାର୍ଯ୍ୟକ୍ରମ କ'ଣ ପାଇଁ? କାର୍ଯ୍ୟକ୍ରମ ହେଲା, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ଭାଗ୍ୟର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ପରିବର୍ଦ୍ଧିତ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବାରମ୍ବାର ପନିପରିବା କଥା କହିଛି, ବାରିପଟେ ସନଫ୍ଲାୱାର ତେଲ ରଖିଲେ କିଚେନରେ ହେବନି, ଆପଣଙ୍କୁ କରିବାକୁ ପଡ଼ିବ। ସେମିତି ଜ୍ୟୋତିଷ କ'ଣ, କାହିଁକି ବଦଳି ପାରିବ? ଜଷ୍ଟ ଲାଇକ୍ GPS, ମାର୍ଗଦର୍ଶକ ଆଜ୍ଞା, ମାର୍ଗଦର୍ଶକ, ଦିଗ୍ଦର୍ଶକ। ଜଣେ ଲୋକ ଜିଲ୍ଲା ଠାରୁ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଜିଲ୍ଲା ଠାରୁ ରାଜ୍ୟ, ରାଜ୍ୟ ଠାରୁ ଦେଶ, ଦେଶ ଠାରୁ ଆପଣଙ୍କର ବିଦେଶ ନକ୍ସା ଆଜ୍ଞା, ଆଟଲାସ ତିଆରି କରିବ। ଯିଏ କରେ ସିଏ ସ୍ଥଳପଥ ରୋଡ଼ରେ, ଜଳପଥ ୱାଟରରେ, ଆକାଶପଥ ଫ୍ଲାଇଟ୍ରେ ବା ଜେଟ୍ରେ ଯିବ। ସିଏ ତ ମ୍ୟାପ୍ ତିଆରି କରୁଛି, ସିଏ କାହିଁକି GPS ଲଗାଉଛି? ତମେ ତ ଆଟଲାସ ତିଆରି କରୁଛ। ସେଇ ପରିପ୍ରେକ୍ଷୀରେ ମୁଁ କହିଛି ଆପଣ କରିପାରିବେ, କିନ୍ତୁ କର୍ମ କରିବାକୁ ପଡ଼ିବ। ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ନେବେ। ଭାଗ୍ୟ ପରିବର୍ତ୍ତନ ଇଟ୍ ମେ ହ୍ୟାପେନ୍। ସେମିତି ଆପଣଙ୍କୁ ଯେମିତି ଭାଗ୍ୟ କହିଲି, କମର୍ସ, ବିଜ୍ଞାନ କଥା, ଜ୍ୟୋତିଷ ବିଜ୍ଞାନ କହିଲେ ଆପଣମାନେ ମନେ ମନେ ପଚାରୁଥିବେ ଯେ 100ରୁ 100% କାହିଁକି ହେଉନି ଜ୍ୟୋତିଷରେ? ଜଣେ ଲୋକ ଗୋଟେ ଟିଭି ଅନ୍ୟ ଉପସ୍ଥାପନା ମକର ରାଶିର ଭଲ ଥିଲା, ଆଉ ଜଣେ ଖରାପ କାହିଁକି କହୁଛି? ସେଇ ଯେଉଁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ମୁଁ ଉପସ୍ଥାପନା କରୁଛି। ପ୍ରତ୍ୟେକ ପାଠରେ ଗୋଟେ ଶ୍ରେଣୀ ବିଭାଗ ଥାଏ, first class first, best 10th, ଆପଣ rank, first division, second division, third division, compartment. ଯିଏ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପାସ୍ ହେବ, ଫାର୍ଷ୍ଟ ଡିଭିଜନ ଥିବ, ସେକେଣ୍ଡ ଡିଭିଜନ, ତାର ସେଇ ସମଫଳ ଆପଣ ଥାର୍ଡ଼ ଡିଭିଜନ କମ୍ପାର୍ଟମେଣ୍ଟରୁ ମିଳିବ ଆଜ୍ଞା? ଯିଏ ଯାହାର କ୍ୱାଲିଫିକେସନ୍, ଯିଏ ଯାହାର ଅନୁଭୂତି, ଯେ ଯେଉଁଠି ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ସେମିତି କ୍ଲାସିଫିକେସନ୍ ଅଛି। ଫାର୍ଷ୍ଟ ଡିଭିଜନ ଷ୍ଟୁଡେଣ୍ଟ ଫାର୍ଷ୍ଟ ତାର ଅନୁଭବ ପଚାରିବେ। ବହୁତ ଶାସ୍ତ୍ରର ଲେଖାଯାଇଛି, ଗ୍ରହମାନେ ଶତ୍ରୁ ଘରେ ରହିଲେ ଖରାପ ଫଳ ଦେବେ। ଏଥିରେ ମୁଁ କହୁନି ଆଜ୍ଞା, ଶାସ୍ତ୍ର କହୁଛି, ଆପଣ ପଚାରିବେ, ଖରାପ ଫଳ ଦେବେ। ଗ୍ରହମାନେ ଶତ୍ରୁ କଥା କହିଲି, ଉଚ୍ଚରେ ଥିଲେ ଭଲ ଫଳ ଦେବେ। ଆଉ ଗ୍ରହ ଉଚ୍ଚ ଆଜ୍ଞା, ଶତ୍ରୁ ଘରେ ଥିଲେ ଖରାପ କୁହାଯାଉଛି, ଉଚ୍ଚରେ ଅଧିକାଂଶ ଗ୍ରହ ଶତ୍ରୁ ଘରେ ଉଚ୍ଚ କି ଫଳ ଦେବେ? ଉଦାହରଣ, ମକର ରାଶି ହେଲା ଶନିଙ୍କର ଘର, ମଙ୍ଗଳ ଉଚ୍ଚ, ଶନି ମଙ୍ଗଳ ପରମ ଶତ୍ରୁ, ଫଳ କ'ଣ ଦେବେ ଆଜ୍ଞା? ସନ୍ଦେହ। ବୃହସ୍ପତି ହେଲେ ଦେବଗୁରୁ, ଶୁକ୍ର ହେଲେ ରାକ୍ଷସ ଗୁରୁ, ଦୈତ୍ୟ ଗୁରୁ। ମୀନ ରାଶି ଗୃହରେ ବୃହସ୍ପତିଙ୍କ ଘରେ ଶୁକ୍ର ଉଚ୍ଚ, ସେଠି ଉଚ୍ଚର ଫଳ ଦେବେ ନା ଶତ୍ରୁର ଫଳ ଦେବେ? ଚନ୍ଦ୍ରଙ୍କର କିଏ ଶତ୍ରୁ ନାହାନ୍ତି, କିନ୍ତୁ ଶୁକ୍ର ହେଉଛନ୍ତି ଚନ୍ଦ୍ରଙ୍କର ଶତ୍ରୁ। ବୃଷ ରାଶି ଘରେ ଚନ୍ଦ୍ର ଉଚ୍ଚ, ଉଚ୍ଚର ଫଳ ଦେବେ ନା ଶତ୍ରୁ ଫଳ ଦେବେ? କି ସନ୍ଦେହ। ଏଇ ଯେଉଁ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିଲି, ଏକତରଫା ଏକକୁ ପରୀକ୍ଷା ନିରୀକ୍ଷା ଅନୁଭୂତିଶୀଳ ହେବାକୁ ପଡ଼ିବ। ତେଣୁକରି ବିଜ୍ଞାନ କଥା ମୁଁ କହିଲି, କଳା କଥା କହିଲି, ବାଣିଜ୍ୟ କଥା କହିଲି। ବିଜ୍ଞାନରେ ଆପଣମାନେ ପଚାରୁଛନ୍ତି, ହେବନି ଆଜ୍ଞା। ଯେଉଁମାନେ କହୁଛନ୍ତି ଭୁଲ କହୁଛନ୍ତି, ଆଉ କଲେ ମଧ୍ୟ ତାହା ଗ୍ରହଣ ଯୋଗ୍ୟ ନୁହଁ। ଉଦାହରଣ ଦେବି, ଓକିଲ ହିସାବରେ କହିବି, ଜ୍ୟୋତିଷ ହିସାବରେ କହିବି। ଆପଣ ଦେଖନ୍ତୁ, ଇଂଲିଶ ମିଡ଼ିୟମ ହଉ, ଓଡ଼ିଆ ମିଡ଼ିୟମ ହଉ ବା ଯେଉଁ ପାଠ ପଢ଼ନ୍ତୁ ନା କାହିଁ, ଯେଉଁ ସେଣ୍ଟରରେ ପରୀକ୍ଷା ହେବ, 100ରୁ 100% ରେଜଲ୍ଟ ଆସିବ, ଶିକ୍ଷା ଅଧିକାରୀମାନେ ତାକୁ ସ୍କ୍ରାଚ୍ କରୁଛନ୍ତି। ମାଲ ପ୍ରାକ୍ଟିସ୍ ହେଇଥିବ, କପି ହେଇଥିବ, ବିଭିନ୍ନ ପ୍ରକାର ପିଲଫିରେଜ ହେରଫେର ହେଇଥିବ, ସେ ସେଣ୍ଟରକୁ କ୍ୟାନସେଲ୍ କରୁଛନ୍ତି। ଆପଣ ୟୁନିଭର୍ସିଟିର ହଉ, କାଉନସିଲର ହଉ ବା ବୋର୍ଡ଼ର ହଉ, କରୁଛନ୍ତି ନା ନାହିଁ? 100% ହେବାକୁ ହେବନି। ଦ୍ୱିତୀୟ କଥା, ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରକୁ ପଚାରନ୍ତୁ, ଷ୍ଟେଟ୍ ଇଲେକ୍ସନ୍ ଅଫିସରକୁ ପଚାରନ୍ତୁ, ନ୍ୟାସନାଲ୍ ଇଲେକ୍ସନ୍ ଅଫିସରକୁ ପଚାରନ୍ତୁ, ଯେଉଁ ବୁଥରେ 100ରୁ 100% ପୋଲ୍ ହେବ, ସେମାନେ ଆଉଟରାଇଟ୍ ରିଜେକ୍ଟ କରୁଛନ୍ତି। ପିଲଫିରେଜ୍, ମଲା ଲୋକ ଭୋଟ ଦେଇଥିବେ, ନଥିବା ଲୋକ ଭୋଟ, ତାକୁ କ୍ୟାନସେଲ୍। 100ରୁ 100 ଆଇନଗତ ଭାବେ ଗ୍ରହଣ ନୁହଁ। ଆଉ ଜ୍ୟୋତିଷ ଶାସ୍ତ୍ରରେ କେମିତି ହେଇଯିବ ଆଜ୍ଞା? ତୃତୀୟ କଥା ଆଜ୍ଞା, ଛାତ୍ରକୁ ପଚାରନ୍ତୁ, ଅନର୍ସ ମାନେ ପିଲାକୁ ପଚାରନ୍ତୁ, ସ୍ନାତକ, ସ୍ନାତକୋତ୍ତର, ପିଜି, ଲେକ୍ଚରର, ଅଧ୍ୟାପକ, reader, HOD, head of the department, professor, vice ଚାନ୍ସେଲରକୁ ପଚାରନ୍ତୁ ଯେ ରସାୟନିକ ବିଜ୍ଞାନ, କେମିଷ୍ଟ୍ରି, ସେଥିରେ is equal to ଚିହ୍ନ ନାହିଁ। ପଦାର୍ଥ ବିଜ୍ଞାନ, ଫିଜିକ୍ସ, ସେଥିରେ is equal to ଚିହ୍ନ ନାହିଁ, ଇକ୍ୱିଭାଲେଣ୍ଟ ଟୁ, ସମ୍ଭବତଃ। ଗଣିତ ପାଠ ଆଜ୍ଞା, ଆପଣ ସମସ୍ୟାର ସମାଧାନ ହେଲେ ମନେକର ଏକ୍ସ, ଗଣିତରେ କାହିଁକି ମନେକର ଏକ୍ସ ନ କେଉଁଠି ହେଲେ 100ରୁ 100 ହେବ ନାହିଁ। ଆପଣ ଜ୍ୟୋତିଷରେ କେମିତି ଚାହିଁବେ? ଆପଣଙ୍କର ପ୍ରାରବ୍ଧ କର୍ମ ସଞ୍ଚିତ କ୍ରିୟମାଣ ଦେଲେ ପିତୃଦୋଷ, ମାତୃଦୋଷ, ଗୁରୁଦୋଷ କେଉଁଠି ଲେଖା ହେଇଛି? ତେଣୁ ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ଡିଫରେନ୍ସ ଓପିନିଅନ୍ ଯେଉଁ କଥା କହିଲେ, ଜ୍ଞାନ ଅନୁସାରେ ବାଣିଜ୍ୟଗତ ଉଦ୍ଦେଶ୍ୟ ନଥିବ, ଆପଣଙ୍କ ଜ୍ୟୋତିଷ ଶାସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ମନ୍ଥନ କରିଥିବେ, ଉଦ୍ଦେଶ୍ୟମୂଳକ ଭାବେ ନଥିବ, ମାନେ ଏକାଡେମିକ୍ ଡିସ୍କସନ୍ କଲେ ତାହା ଆସିବ। ଏଇ ଯେଉଁ ଶାସ୍ତ୍ର କଥା କହିଲି, ସବୁଥିରେ ରହିବ। ଆକୁ ବିଜ୍ଞାନ ବୋଲି ଧରିପାରିବା, ବାଣିଜ୍ୟ ବୋଲି ନେଇପାରିବା କିମ୍ବା କଳା ବୋଲି ଉପସ୍ଥାପନା କରିପାରିବା। ତେଣୁ ଜ୍ୟୋତିଷ ଶାସ୍ତ୍ର ଗୋଟେ ଏନସାଇକ୍ଲୋପିଡ଼ିଆ, ଆପଣ ଯେଉଁଠି ପଚାରିବେ ସେଠି ଆପଣ ଜିନିଷ ଥିବ ଆଜ୍ଞା। ଏଣୁ ଏଇ ଯେଉଁ ସନ୍ଦେହ ସୁଧାରିବେ, ସୁଧୁରିବା ନା ସୁଧାରିଯିବା, ନିଜେ ତାକୁ ଗ୍ରହଣ କରିବା ନା ପ୍ରତିବାଦ, ପ୍ରତିବାଦ ନା ପ୍ରତିବାଦ ପାଇଁ କରନ୍ତୁ ନା, argument for not argument sake, ଆପଣ ତାକୁ ସ୍ପଷ୍ଟୀକରଣ ଭାବରେ ଚାହାନ୍ତୁ। ଏଇ ଯେଉଁ ପାଠ 100ରୁ 100 ତ ହେବ ନାହିଁ ପାଠ ଆଜ୍ଞା। ଆପଣଙ୍କର ୱେଷ୍ଟର୍ଣ୍ଣ ଏଷ୍ଟ୍ରୋଲୋଜି ହେଉ କି ଇଣ୍ଡିଆନ୍ ଏଷ୍ଟ୍ରୋଲୋଜି, ସେମାନେ ରବିକୁ ମୁଭମେଣ୍ଟ ନେଇକି, ଆମେ ଯେମିତି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କହୁଛେ, ୱେଷ୍ଟର୍ଣ୍ଣ ଏଷ୍ଟ୍ରୋଲୋଜିରେ ସେମାନେ ରବିଙ୍କୁ ନେଇ କୁଣ୍ଡଳୀ କାଟନ୍ତି, ଆମେ ଚନ୍ଦ୍ରକୁ ନେଇକି କରୁଛେ। ଜନ୍ମସନ ପରେ ଲଗ୍ନକୁ ନେଇ ସୁଦର୍ଶନ ଚକ୍ର ସିଷ୍ଟମ ମଧ୍ୟ କରୁଛେ। ତେଣୁ ଆପଣ ଯଦି ପ୍ରାଞ୍ଜଳ ଭାବେ ଭାବିବେ, ଜ୍ୟୋତିଷ ଶାସ୍ତ୍ରଟା ଗୋଟେ ମହତ୍ ଶାସ୍ତ୍ର। ତାକୁ ଯଦି ବ୍ୟବସାୟିକ ଚିନ୍ତାଧାରାରେ ବିନିଯୋଗ ନ କରି ଲୋକଙ୍କର ହିତ ପାଇଁ କରିବେ, ନିଶ୍ଚିତ ଭାବେ ଉପକୃତ ହେବେ ଏବଂ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ।
ଏଇ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ସମୟ ତ ସ୍ୱଳ୍ପ। ବର୍ତ୍ତମାନ ଆମେ ଦେଖିବା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ। ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କରିବା। ସନ୍ଦେହ ତ ରହିଯାଇଛି ଆପଣଙ୍କ। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ମେଷ ରାଶି ପାଇଁ ସ୍ଥିତି ଅବସ୍ଥିତି କାହିଁକି ଆମେ ଗୋଚର ପ୍ରକାର ଜୋର ଦେଉଛେ? ବୃହସ୍ପତି ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 13 ମାସ, ରାହୁ ଆଉ କେତୁ ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ପାଇଁ 1.5 ବର୍ଷ, ଶନି ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ପାଇଁ ସବୁଠୁ ହାଇଏଷ୍ଟ 2 ବର୍ଷ 6 ମାସ। ଆକୁ ମୁଖ୍ୟ ନେଉଛେ। ସଂକ୍ରାନ୍ତି କି ସଂକ୍ରାନ୍ତି ରବି ଗୋଟେ ଘରୁ ଗୋଟେ ଘରକୁ ଚଳନ ହୁଅନ୍ତି। ଏଣୁ ମେଷ ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃହସ୍ପତି ଶୁଭ ସ୍ଥାନରେ ନଥିବା ଯୋଗୁଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ ନାହିଁ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନା ପ୍ରସ୍ତୁତ କରିବେ। ଏ ଥିଲା ମେଷ ରାଶି। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ସେ ତ ତିନୋଟି ନକ୍ଷତ୍ର। ଶନି ଯୋଗକାରକ ବୃଷ ରାଶି ବୃଷ ଲଗ୍ନ ପାଇଁ ପରେ ନିଜ ଘରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ଧନକାରକ ଭାବରେ ନିଜ ଘରେ ମୀନ ରାଶି ରହି, ଏଣୁ ପ୍ରତ୍ୟେକ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ ଶୁଭ ଫଳ ଭୋଗ କରିବେ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଦେଖିବା, ବୃହସ୍ପତି ନିଜ ଘରେ, ଶନି ନିଜ ଘରେ, ରାହୁ ଏକାଦଶରେ ମେଷ ରାଶି ଗୃହରେ। ଏଣୁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ସ୍ଥିତି ଅବସ୍ଥିତି ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ବିଚାରାଧୀନ ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। କୌଣସି ବିତ୍ତଶାଳୀ ଚିତ୍ତଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି। କର୍କଟ ରାଶି ପାଇଁ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ଅତ୍ୟନ୍ତ ଶୁଭ। କର୍କଟ ରାଶି ଗୃହରୁ ନବମ ତଥା କୋଣ ଭାଗ୍ୟ ସ୍ଥାନରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। ନ୍ୟାୟଦାତା, ଦଣ୍ଡଦାତା ଶନି ନିଜ ଘରେ ଅବସ୍ଥାନ କରିଛନ୍ତି। ଏଣୁ ଗୁପ୍ତ ଶତ୍ରୁମାନେ ସୁପ୍ତ ରହିବେ। ବିଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ବିବାହ ତାରିଖ, ନିର୍ବନ୍ଧ ତାରିଖ ଧାର୍ଯ୍ୟ କରିବେ। କଲ୍ୟାଣ ମଣ୍ଡପ ବୁକିଂ ମଧ୍ୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ସିଂହ ରାଶି ପାଇଁ ଆମେ ଯଦି ତୁଳନାତ୍ମକ ଭାବରେ ଦେଖିବା, ଅଷ୍ଟମରେ ବୃହସ୍ପତି ଥିଲେ ମଧ୍ୟ ନିଜ ଗୃହରେ ଅବସ୍ଥାନ କରିଛନ୍ତି। ଅଷ୍ଟମ ହେଲା ଗବେଷଣାତ୍ମକ ରିସର୍ଚ୍ଚ। ଆପଣ ମନେ ମନେ ଭାବୁଥିବେ ଯେ ଆଜ୍ଞା ରିସର୍ଚ୍ଚ ପତ୍ର କୁଆଡ଼ୁ ଆସିଲା? ଜ୍ୟୋତିଷ ଛିଦ୍ରରୁ ଛିଦ୍ର ବାହାର କରିବା। ଏଣୁ ଯେଉଁମାନେ PhD କରୁଛନ୍ତି ବା ଆପଣଙ୍କର ଥିସିସ୍ ଲେଖୁଛନ୍ତି, ସେମାନେ ନିଶ୍ଚିତ ଭାବେ PhD degree ପାଇବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ଏସବୁଥିର ପୁନରୁଦ୍ଧାର ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଆଶା ବାସ୍ତବତାରେ ପରିଣତ ହେଉଥିବା ଯୋଗୁଁ କାର୍ଯ୍ୟ ଦକ୍ଷତା ପ୍ରମାଣିତ କରୁଥିବା ସକାଶେ ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଅଧିକ ଉପାର୍ଜନ ପାଇଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ।
ଭୂ ସମ୍ପତ୍ତି କ୍ରୟ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ଗୃହ ଉପକରଣ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖଣିଜ ପଦାର୍ଥ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ, ଲାଭାଂଶ ମଧ୍ୟ ଆପଣ ପାଇବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ପ୍ରତ୍ୟେକ କ୍ଷେତ୍ରରେ ଭାବି ବିଚାରି ମାନେ ଅନୁଭୂତିଶୀଳ ବ୍ୟକ୍ତିଙ୍କର ପରାମର୍ଶ ପ୍ରକାରେ ଯୋଜନାକୁ କାର୍ଯ୍ୟକାରୀ କରିବେ। ଏପରିକି ଆଶାଠାରୁ ଅଧିକ ଲାଭବାନ ହେବେ। ସ୍ଥିତି ଅବସ୍ଥିତି ସୁଦୃଢ଼ ରହିବ। କୌଣସି ନୂତନ ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ କରି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ଲାଭ ମିଳିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଭଲ ସମୟ ଆସିଛି, ଆଗରୁ ବହୁତ ଖରାପ ସମୟ ଥିଲା। ବିଛା ରାଶି ଗୃହଠାରୁ ପଞ୍ଚମ ସ୍ଥାନ ମୀନ ରାଶି ଗୃହରେ ଧନକାରକ, ସନ୍ତାନକାରକ, ଶିକ୍ଷାକାରକ ଗ୍ରହ ବୃହସ୍ପତି ନିଜ ଗୃହରେ ଥିବା ଯୋଗୁଁ ଏବଂ ତାଙ୍କର ନବମ ଦୃଷ୍ଟିରେ ବିଛା ରାଶି ଗୃହକୁ ଦେଖୁଥିବା ଯୋଗୁଁ ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜର ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଏପରିକି ଗୋଲ୍ଡ ମେଡାଲ ମଧ୍ୟ ମିଳିବାର ଷଷ୍ଠ ସୂଚନା ହେଉଛି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକ୍ରମକୁ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ, ତେଣୁ ଭୟଭୀତ ହେବାର ଯଥାର୍ଥତା ନାହିଁ। ମକର ରାଶି ପାଇଁ 2027 ଡ଼ିସେମ୍ବର ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ। କିନ୍ତୁ ଆମେ ତ ଆଜିର କଥା ଚିନ୍ତା କରୁଛେ। ଆଜି ଯଦି ଦେଖିବା, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ବିଦେଶ ଯାତ୍ରା ପ୍ରଭୃତି କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଉଦ୍ୟମରେ ସଫଳତା ମିଳିବ। ଆଉ ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଭେଷଜ ବ୍ୟବସାୟ, ମେଡ଼ିସିନ ବା ନର୍ସିଂ ହୋମ୍ କ୍ଷେତ୍ରରେ କାର୍ଯ୍ୟରତ, ଅସାଧ୍ୟ କାର୍ଯ୍ୟକୁ ସମ୍ପାଦନ କରି ଅଧିକ ଉପାର୍ଜନ ହେବା ସଙ୍ଗେ ସଙ୍ଗେ ଜନପ୍ରିୟତାକୁ ମଧ୍ୟ ଦ୍ୱିଗୁଣିତ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ନିଜର ପରିକଳ୍ପନା ଯୋଜନାକୁ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆପଣଙ୍କ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ସମୀକ୍ଷା କରାଯିବ, ଗୁପ୍ତ ଶତ୍ରୁମାନେ ସୁପ୍ତ ରହିବେ। ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ସହିତ ପରିକଳ୍ପିତ ଯୋଜନାକୁ ଟ୍ରଷ୍ଟ ମାଧ୍ୟମରେ ପଞ୍ଜୀକରଣ କରି ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।